ଅବାଟକୁ ଯାଉଛନ୍ତି ପାଠପଢ଼ୁଆ, ବହି ଛାଡ଼ି ଧରିଲେଣି ଖରାପ ରାସ୍ତା। ଭୁବନେଶ୍ୱର ଏଲ୍ସିଡି ବେପାର କରୁଥିବା ଛାତ୍ର ଗିରଫ। ସେପଟେ କନ୍ଧମାଳ ଫିରିଙ୍ଗିଆରେ ଗଞ୍ଜେଇ ଚାଲାଣ କରୁଥିବା 5 ବିଟେକ୍ ଛାତ୍ରଙ୍କୁ ଧରିଲାଣି ପୋଲିସ। ମହିଳାଙ୍କ ସୁରକ୍ଷା ନେଇ ଅପରାହ୍ନରେ ବସିବ ବଡ଼ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବସିବ ବୈଠକ। ସାମିଲ ହେବେ ଡଜନରୁ ଅଧିକ ବିଭାଗର ଅଧିକାରୀ। ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ଅସ୍ତ୍ରୋପଚାର ପରେ ଜ୍ୱର ହୋଇଥିବାର ସୂଚନା। ବର୍ତ୍ତମାନ ଅକ୍ସିଜେନ୍ ସପୋର୍ଟରେ ଥିବା ସ୍ୱାସ୍ଥ୍ୟ ବୁଲେଟିନ୍ରେ ଉଲ୍ଲେଖ। ସେପଟେ ଷଷ୍ଠ ଦିନରେ ମଧ୍ୟ ବଳଙ୍ଗାରେ କ୍ରାଇମବ୍ରାଞ୍ଚ ଏବଂ ପୋଲିସର ତନାଘନା ଜାରି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଗାମୀ 24 ଘଣ୍ଟାରେ ଆହୁରି ଘନୀଭୂତ ହେବାର ସମ୍ଭାବନା। ଆଜିଠାରୁ ଉତ୍ତର ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷାର ଆଶଙ୍କା। କାଲିଠାରୁ ବଢ଼ିବ ବର୍ଷାର ପରିମାଣ। ନିର୍ମାଣ ହୋଇପାରୁନି ପୋଲ କି ରାସ୍ତା। ନାଳ ପାରି ହେବାକୁ ସିଡ଼ି ଭରସାରେ ଗାଁ ଲୋକେ। ବର୍ଷା ଦିନରେ ସ୍ଥିତି ତ ଆହୁରି ଖରାପ। ସମ୍ବଲପୁର କୁଚିଣ୍ଡାରୁ ଆସିଲା ଲୋକଙ୍କ ଦୁର୍ଦ୍ଦଶାର ଚିତ୍ର। କ୍ୟାମେରାରେ କଏଦ ହେଲା ସ୍କୁଟର ଚୋରିର ଦୃଶ୍ୟ। ପାରାଦୀପ ୟୁନିୟନ ବ୍ୟାଙ୍କ ପରିସରରୁ ଦିନ ଦ୍ୱିପହରେ ହୋଇଥିଲା ଚୋରି। ସିସିଟିଭି ଆଧାରରେ ତଦନ୍ତ କରୁଛି ପୋଲିସ। ଏବଂ ଆଜି ଚିତାଲାଗି ଅମାବାସ୍ୟା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ନୀତିକାନ୍ତି ପାଇଁ ବନ୍ଦ ରହିବ ସାଧାରଣ ଦର୍ଶନ। ଅପରାହ୍ନ 2:30ରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ 4 ଘଣ୍ଟା ଧରି ଦର୍ଶନ ରହିବ ବନ୍ଦ।